ପୁରା ପାରି ମାଛ ଦେଖୁଛ ନା, ଅଲଗା ଲେଭେଲ ନା ନାଇଁ? ପୁରା ମାଛ ଦେଖ, ଅଲଗା ଲେଭେଲ ମାଛ ସବୁ ଲାଗିଛି। ଗ୍ରୀନ କଙ୍କଡା ଦାମଟା ବହୁତ। ପୁରା ରେଡି।
ସକାଳ
ସାଙ୍ଗମାନେ, ତ ସକାଳୁ ସକାଳୁ ଉଠିଲେ ଆପଣମାନେ ଦେଖିଥିବେ, ନହେଲେ ଆଗରେ ଦେଖିଲେ ପଛରେ ଦେଖିବେ, ଯୋଉଥିଲା ଦେଖିଦେବେ କଣ ହେଇଛି କଣ ନାହିଁ। ଗୋଟେ କଥା କହିଦଉଛି, ମାଛ ଧରିବା ପାଇଁ ଗୋଟେ ଅଲଗା ଜାଗା ଏକ୍ସପ୍ଲୋର କରିବାକୁ ଯାଉଛି। ବର୍ଷା ପାଗରେ ତ ରେନିକୋଟ ଆଗୁଆ ମୁଁ ସତର୍କରେ ପିନ୍ଧି ପକଉଛି। ତା ସହିତ କୁଆଡ଼େ ଉଠି ପାରୁନି, କଥାବାର୍ତ୍ତା କରିପାରୁନି। ଆଉ ରେନିକୋଟ ବାଧ୍ୟ ହେଇକି ମତେ ଏତିକି ବେଳୁ ପିନ୍ଧିବାକୁ ପଡୁଛି, ନହେଲେ ଓଦା ଓଦା ହେଇଯିବ ଯଦି। ଆଉ କାଲି ବି ପ୍ରଭୁ ଜଗତନାଥ ଜଗନ୍ନାଥ ରଥଯାତ୍ରା ଭିଡ଼ିଓ ଆପଣଙ୍କୁ ଅବଧି ଆସିବ, ମୁଁ ଗଲେ ରଥଯାତ୍ରା ହେଲା। ଆଉ ଦେଖିବା ପ୍ରଭୁ ଦୟାରେ କଣ ହଉଛି। ରେଡି ରେନିକୋଟ ରେଡି, ଏଇଟାକୁ ଏଠି ବାନ୍ଧିଦବା। ଓ ମୁଁ ଖେଳିବି ରେ, ମୁଁ ଦିଟା ବଲ ବାଡେଇକି ଯିବି, କଣ କହୁଛୁ? ଆରେ ବର୍ଷା, ଦିଟା ବଲ ତମେ କୁଆଡେ ଦୂରକୁ ବାଡେଇ
କିଛି
ମୋ ବାଉଆ ଡାଉଆ ଦିଟା ବଲ।
ଅମିତି ବଲ କାହିଁକି ଯିବ, କେହି ଯିବେନି।
ଗୋଡ ଆଡିକି ପକଉଛୁ, ଡାଉଆ ରୋଡ ବାଡି ଦେଇ, ବାମ ରୋଡ ବାଡି, ଡାଉଆ ରୋଡ ବାଡି ଦେଲେ ଭିଡିଓରେ। ଆରେ କଣ ବଲ ମୁଁ ଆଉ ଗୋଟେ ବଲ ଆଉ
ନାଇଁ ନାଇଁ,
ଗୋଟେ ବଲ ବାଡିଛି, ଗୋଡ ଆଡି ପକେଇଲା, ମୁଁ କହିଲି ୱାଡ ହେଇଗଲା।
ଆମେ ଯାଉଛୁ, ଆମେ
ମୁଁ ଆଉ ଖେଳିବିନି, ମତେ ଭୟ ଲାଗିଲି, ତମ କଳିଜା ଲାଗିଲାନି। ଚାଲ ଚାଲ ଯା, ଚାଲ ଯା। ଆରେ ମୁଁ କଣ ଖେଳୁଥିଲି ଏ ଭିଉ କରିଦେଲେ, ମୁଁ ଆଇଥିଲି ମାଛ ଧରିବାକୁ, ଆପଣମାନେ ଦେଖିଥିବେ, ଠିକ ଅଛି, ଭିଡିଓରେ। ଯଦି ନ ଦେଖିଥିବେ ଯାଇକି ଦେଖିନିଅ, ବହୁତ ଭଲ ଭିଡିଓ। ମାଛ ଧରିଥିଲି, ଅଲଗା ଅଲଗା ମାଛ ତ ପଡିଥିଲା ସେଦିନ, କିନ୍ତୁ ଫାଷ୍ଟ ପଇଲାନି, କିନ୍ତୁ ଏଇ ଜାଗାକୁ ଆଇଲା ପରେ ମାଛ ପଡିଥିଲା। ତ ଆମେ ବର୍ଷାରେ ଆଜି ଆମେ ଯାଉଛୁ ସେ ଜାଗାକୁ, ପୁଣି ବାଦଲ ଅଛି ମୋ ସାଙ୍ଗରେ। ବାଦଲ ଜାଗାକୁ କେତେବେଳେ ଆସିନଥିଲା ବୋଧେ ମୋ ସାଙ୍ଗରେ, ତ ଆଜି ଏକୁଟିଆ କେତେବେଳେ। ବାଦଲ ବି ଆଜି ନୂଆ, କିନ୍ତୁ ମୁଁ ଦୁଇ ତିନି ଥର ଆଇଲି ଏଇ ଜାଗାକୁ। ତେଣୁ ଡଙ୍ଗା କେମିତି ଥୁଆ ହେଇଛି, ବାଟା ଦେଇ ରଖିଦେବା। ଦେଖିପାରୁଥିବ କେତେ ବର୍ଷା ହଉଛି, ଏତିକି ବର୍ଷା ହଉଛି ଏଇଠି, ମାନେ ମୁଣ୍ଡ କାମ କରିବ, ଡଙ୍ଗାରେ ପାଣି ହେଇଯାଇଛି, ଦେଖୁଛ ନା? ଆଉ କେତେ ଜୋରରେ ବର୍ଷା ହଉଛି ତାହେଲେ ଚିନ୍ତା କରିପାର। ପ୍ରତିଦିନ ପିଲାଙ୍କ ଡଙ୍ଗା ଯାଉଛି, ମାନେ ଚିଲିକା ଭିତରକୁ ଯାଉଛି, ପାଣି ଭିତରକୁ ଯାଉଛି। ତ କୋଉ ଭଳିଆ ଡଙ୍ଗା, ଆଉ ଭିତରେ ଶୋଇବ ସୁଇମିଂ ପୁଲ, ସିଧା ଶୋଇ ପଡିବ ଏମିତି, ଯେମିତି ଲାଗିବ କଣ ସୋରୁମରେ ଶୋଇଛ, ପାଣି ଭିତରେ ଶୋଇଛ, ପୁରା ଅଲଗା ପ୍ରକାର। ଯୋଉ ଟିଭି ମାନଙ୍କରେ ଝିଅ ପିଲା ଶୁଅନ୍ତି, ଆସୁଥିବ, ସେଇଭଳିଆ ଲାଗିବ ତମକୁ ଭିତରେ ଶୋଇଲେ। ତ ଦେଖିକି ଯିବାର ଅଛି। ଚାଲ ଯିବା, ସେ ଖେପା ପକା। ଅନୁକୂଳ ଖୋଲିଆ ନିକିଆ ପକେଇଲେ କାହିଁ ଗୋଟେ ଜଣା ପଡ଼ିଲାନି। କିଏ ପକେଇବା, ଯଦି ନ ପଡ଼ିବ ଆମେ ଯାଇକି ଉପରେ ରେଷ୍ଟ କରିବା, ଯେହେତୁ ଅଧିକ ପାଣି ଅଛି ଏଇନା ବର୍ତ୍ତମାନ ପାଇଁ। ପୁରା ରେଡି। ଓ ଏ ଆଲ୍ଲା ଆଲ୍ଲା। ଚାଲ ରେଷ୍ଟ ନେବା, ରେଷ୍ଟ ନେବା ହେଲା। ମାନେ ଏତିକି ପାଣିରେ ପଶିଗଲେ ଜାଲ ଲାଖିଗଲା, ଯୋଉଟାକି ଆପଣଙ୍କୁ ଭିଡ଼ିଓ କରି ଦେଖେଇ ପାରିଲିନି ସିନା, କିନ୍ତୁ ଗୋଟେ ମାଛ ପଡ଼ିଯାଇଛି ତା ଭିତରେ, ତେଣୁକରି ଦେଖେଇବି ଆଉ ଥରେ ଉପରକୁ ଉଠିକି ଆଇଲି। ଆଉ କାହିଁକି ଦେଖେଇ ପାରିଲିନି ନା, ବାଦଲ ପୁରା ଉପରେ ଥିଲା ତ, ତେଣୁକରି ଆପଣଙ୍କୁ ଦେଖେଇ ପାରିଲିନି। ମୋବାଇଲ ବି ତା ପାଖରେ ଥିଲା, ସେ ଆଡ୍ କରୁଥିଲା ତ ମୋବାଇଲରେ ଗୋଟେ ମାଛ ପଡ଼ିଛି, ତେଣୁକରି ଆଉ ଥରେ ବାଦଲ ଡାକିଲେ, ବାଦଲ ଦେଖିବା ମାଛଟା ପଡ଼ିଛି ଆଜି। ଅନୁକୂଳ ମାଛଟା ପଡ଼ିଛି। ମତେ କେତେଟା ରେ ଗୋଟେ କଣ କେତେଟା ପଡ଼ିଛି? କୁକୁର ବା ନାଇଁ, କୋଉ ମାଛ କେତେଟା ପଡ଼ିଛି? ତମେ ଝାଡ଼ି ଦେଇ ଝାଡ଼ି ଦେଇଦେଲୁ। କୋଉ ମାଛ ଖାଆନ୍ତି ଆକୁ ନମ୍ବର ୱାନ୍ ଲାଗିବ, ନମ୍ବର ୱାନ୍ ମାଛଟା ଏଇଟା। କଣ କାମୁଡ଼ି ଲାଗିବ ଭିତରେ, ପୁରା ଅବାଗିଆ ପଡ଼ିଛି। ଡାକିଲି ତୁ ବ୍ୟାଗଟା ଆଣିବୁ ନା? କୋଉ ସାଇଜ ମାଛ ଦେଖୁଛ ଜାଣି, ପୁରା ଓଲୁଆ। ଏକ କୁଆଡ଼େ ଗଲା ଏପଟେ? ଏକ ରହ, କୋଉରା ମାଛ ଦେଖ, ପୁରା ଅଲଗା ଅଛି ନା ନାଇଁ? ପୁରା ମାଛର ଅଲଗା ପ୍ରକାର ଗୋଟେ ହେଇଛି। ମାଛ ଦେଖୁନୁ କେମିତି ହେଇଛି, ପୁରା ମାଛ ଦେଖ, ଅଲଗା ଲେଭେଲ ମାଛ ସବୁ ଲାଗିଛି। କେତେଟା ଅଛି ତଳେ? ତିନିଟା ନା ଚାରିଟା ଅଛି। ଚାଲ ଉପରୁ ଚାଲ, ଉପରୁ ଚାଲ, ଉପରକୁ ଯିବାରି। ତିନି ଚାରିଟା ଅଛି। ମୁହାଣ ଯିବ କି? ମୁହାଣ କଣ ପଡ଼ିବେ ନା? ସେଠୁ କୁଆଡ଼େ ଆସିବି ବୋଲି କହିଲା, କାଇଁ ଏତେ ଆସିବାକୁ ନାହିଁ। ନତିଆ ନତିଆ ବୁଝିଲ କି? ମୁଁ ଆଣକୁ ଯିବି, ପୋକ ତ ସେଇଠି କାପ କାପ କରିଦେ, କାପ କାପ କରୁଛି ତ ଆସିବାକୁ ନାହିଁ। ଚାଲ ଉପରୁ ଚାଲ, ଉପରୁ ଚାଲ। ବ୍ୟାଗଟା ନେଇକି ଆବା, ତାହେଲେ ବ୍ୟାଗଟା ନେଇକି ଆଇଲୁ ହଁ ଭାଇ, ମାଛ ନା କଣ?
ବିରିକି।
ହଁ, ସୁମୁଦି ଖାଡ଼ଖୁଣ୍ଡି ମାନେ ବଜେଇ ଦେଲେ। ମୋର ଏଇଠି ବଜେଇ ଦେଇଛି ଗୋଟେ, ସେଇଥିରେ ପିନ୍ଧା ହଉଛି। ଡାଙ୍ଗ ସବୁ ଗେଞ୍ଜି ଗେଞ୍ଜି ହେଇଛି। ସୁମୁଦି ମାଛ ଏକ ପୁରା ମାଛ ଭଲସେ ଲକ୍ଷେ ଦେଲା ଜାଲଟା ସେଇଠି ଯେ ଲାଖିଗଲା, ମୁଁ ଜାଣିନି।
କ'ଣ କରିବି ଜାଣିପାରୁନି, କୁଆଡ଼ୁ ସଜାଡ଼ିବି ଖେପାଟାକୁ, ମୋ ମୁଣ୍ଡ କିଛି କାମ କରୁନି। ଟୋଟାଲ ଗୋଟିଏ କିଏରେ ପାଞ୍ଚଟା ହେଇଛି ସୁମୁଦି ମାଛ, ତ ବହୁତ ଖୁସି ଲାଗୁଛି। ହେଲା, ଖୁସି ତ ଲାଗିବ ନିଶ୍ଚୟ, ଯେତେବେଳେ ପାଞ୍ଚଟା ଆଇଲା ନା ସୁମୁଦି ମାଛ। ଏଇଠି ଦେଖୁନ, ସୁମୁଦି ମାଛ ପୁରା ପାଞ୍ଚଟା। ମଜା ନାହିଁ? ମଜା ଯେମିତି ହେଲେ ଆସିବ ଭାରି। ଓଇ। ତିନିଟା ହେଲା, ଆଉ ଦିଟା ଅଛି। କିଛି ନ ଜାଣିଲା ପରେ ଶୋଇଛି ଦେଖୁନ, ଏ ମାଛ କିଛି ଜାଣୁନି, ତା ଷ୍ଟାର୍ଟ ହେଲା, ଦେଖ ତା ଗାଡ଼ି ଷ୍ଟାର୍ଟ ହେଲା। ତାଙ୍କ ଡଙ୍ଗା ଯାଉଛି ମାନେ ମୁହାଣକୁ ପୁରା। ଆମ ଡଙ୍ଗା ଟିକେ ଆଇଲେ ଯିବୁ। ବର୍ଷା ପଡୁଛି, ବର୍ଷା ହେଲା ବୋଧେ ମତେ ଲାଗୁଛି। ଛତା କାଇଁ ଉପରେ? ତ ଏ ଜାଗାକୁ ଆଇଥିଲୁ, ଯେହେତୁ ବର୍ଷା ହଉଛି, ମାଛ ବେଶୀ କିଛି ପଇଲାନି, କିନ୍ତୁ ପାଞ୍ଚଟା ଖଣ୍ଡେ ପଡ଼ିଛି ଦେଖୁନ, ପାଞ୍ଚ ଛଅଟା ଖଣ୍ଡେ ପଡ଼ିଛି ବଡ଼ ବଡ଼ ସାଇଜା ମାଛ। ଏଠି ସାଇଜା ମାଛ, ତାପରେ ଏଠି ଖେପାଟାକୁ ତା ଦେହରେ ଦବା। ଆଉ ଦେଖିବା ତ ହବ ଯଦି ଆମେ ଧରିବା, ପ୍ଲାନିଂ କରିବା କ'ଣ କରିବା ଗୋଟେ ହେଲା। କିନ୍ତୁ ଆଉ ଗୋଟେ ତରୁଣଙ୍କୁ ଯିବା ଡାକିବାକୁ, କ'ଣ କହୁଛୁ ତରୁଣ? ଏତେ ସମୟ ଆସିବା କଥା କହିଲା, ଆଇଲା ଯାଉଛି ବୋଲି ଆସିବାକୁ ନାହିଁ। ତ ଚାଲ ଯିବା ତରୁଣ ପାଖରୁ ଆସିବା। ତ ମୁଁ କହିଦେଲା ନୂଆ ପରିବେଶକୁ ଆମେ ଯାଉଛେ, ତ ଦେଖିପାରୁଛ ଚାରିପଟ ଭିଉ ଗୁରା କେମିତି ହେଇଛି।
All I want, been so long, been so long. Why you keeping me waiting? All I want, all I want,
ଆସିବୁ ତତେ।
Been so long, been so long. Why you keeping me waiting?
କୋଉ ପାଣିରେ ଯାଉଛୁ ଆମେ। ସତରେ ଭିକୁ ମୁଁ ଆଇଲି ସମାନ 15 ବର୍ଷ ପରେ ଏଇ ଜାଗାକୁ ମୁଁ ଆଇଛି, ମାନେ 10 ବର୍ଷର ହେଇଥିଲି ମୁଁ ଆଇଛି। ତାହେଲେ ଚିନ୍ତା କରିପାରୁଥିବ ମୋ ବୟସ ଏଇନା, ମୋ ବୟସ ତ ଆଉ ଟିକେ ଅଧିକ, 3-4 ବର୍ଷ, କିନ୍ତୁ 10 ବର୍ଷ ଯେତେବେଳେ ମୋତେ ହେଇଥିଲା ମୁଁ ଏଇ ଜାଗାକୁ ଆଇଥିଲି। ମାନେ ଭୋକ ମଧ୍ୟ କଲି ବୋଲି ଗୋଟେ ଗାଜର ଅଛି, ଗାଜରଟା ଖାଇବାକୁ ପଡ଼ିବ ମୋତେ ଭଲ ଅଛି, କାରଣ ଭୋକ ପ୍ରବଳ ଜୋରରେ ମୋତେ କଲେ ହେଲା। ଆଉ କ'ଣ କରିବା କହୁନ ଆଗେ? ଗାଜରଟା କେମିତି ଛୁରୀରେ ଆଞ୍ଚିକି ଦାବେଇବାକୁ ପଡ଼ିବ ମୋତେ। ଚାଲ। ମାନେ ଏଇଟା ଏକ୍ସଟ୍ରା କିଣିବାକୁ ପଡୁଛି ନା ଦେଖ, ଏଇଟା ଏକ୍ସଟ୍ରା କିଣିବାକୁ ପଡୁଛି ଏଇଟା। ଇଏ ଟୋଟାଲ ସବୁ ନା ସେଇଟା?
ତାକୁ ଆଣୁନ।
ଓ, ଏଇଟା ଅଲଗା।
ସୂତା ପୁରେଇକି ଦେଲ।
ମାନେ ମୋର ସ୍ୱପ୍ନ ଅଛି ଭାଇ, ଏଇଥିରୁ ଗୋଟେ କିଣିବି ଲାଇଫରେ, କାହିଁକିନା ବନିଶ ମାନେ ଧରିବା, କାହିଁକିନା ଯୋଉ ଟିଭି ମାନଙ୍କରେ ଦେଖୁନ କି ଆଫ୍ରିକାର କେତେଟା ୟୁଟ୍ୟୁବ ଚ୍ୟାନେଲ ନାଁ ଅଛି ମୁଁ କହୁନି, ଗୋଟେ ଇଂଲିଶରେ ଏମିତି ଦେଖୁନ୍ତି, ଏମିତି ଖାଲି ମୁଡୁନ୍ତି ବଡ଼ ବଡ଼ ଶଉଳ, ସରି ଶଉଳ କହିଲି, ବଡ଼ ବଡ଼ ଯୋଉ ରୋହି ଭାକୁର ବଡ଼ ବଡ଼ ଧରୁଛନ୍ତି, ଖାଲି ପକେଇଲେ ମାନେ ଖାଉ ହୁଅନ୍ତି। ଏମିତି ଏମିତି କରିବେ ନା ବୁଲୁଛି ଏଇଟା ନାଇଁ। ସତରେ ମୋର ସ୍ୱପ୍ନ ଅଛି ଏଥିରେ ଗୋଟେ କିଣିବି, ଭବିଷ୍ୟତରେ କିଣିବି। ଆଫ୍ରିକାରେ ଚଳୁନାହାନ୍ତି ୟୁଟ୍ୟୁବର ମାନେ ଯୋଉ ଛାଡୁଛନ୍ତି ମାଛ ଧରିକି ସେପଟେ, ସେ ସବୁ ଅଲଗା ପ୍ରକାର ମାଛ ଧରୁଛନ୍ତି। ଆଉ ସେଟା ଆମେ ଏଇଠି ଗୋଟେ ଖେପା ପକେଇବା ଦେଖି ଗୋଟେ।
ମୁଁ 0 କିଲୋ କିଲୋ କଣ ଧରି ପକେଇ ଛୋଟ।
କୋଉଟା ମାନେ ସୂତାଟା ତା ଭିତରେ ଟୋଟାଲ ବସିବ ନାଇଁ, ମାନେ ସାଇଜରେ ଯେମିତି ବାହାରିବ ବୁଲେଇଲେ।
ଏଇଆ।
ମାଛ ପଡୁନି, ମୋର ଖେପା ପଡୁଛି।
ସିଆଡ଼େ ନୀଲ ଭାଇ ପକେଇଲେଣି ଖେପା।
ମୋର।
ଖେପା ଭିତରନି ଦେଖି ଆଉ। ଦେଖି ଅନୁକୂଳ କର ଦେଖି।
ହଁ, ପଡିଛି ପଡିଛି, ଶଉଳ ପଡିଛି। ସରି, ଶଉଳ କହିଲି, ଲୁଣି ମାଛ ଶଉଳ। ଏଇ ଯୋଉ ଦେଖୁନ କି, ସେ ହେଲା କଣ କହିଲ, ସମୁଦ୍ର ଦେଖ, ସମୁଦ୍ର ଦେଖାଯାଉଛି ଏଇଠି। ଯୋଉ ବାଲି ବନ୍ତ ଟିକେ ଦେଖାଯାଉଛି, ତା ସେପଟେ ହେଲା ସମୁଦ୍ର, ପୁରା ପୁରା ସମୁଦ୍ର ହିଁ ସମୁଦ୍ର। ମୁଁ ତ ସବୁଦିନ ଆଉଛି। ହଁ, ଫୋନ କରିବ ଦେଖି ଭିଡୁଛି। ମୁଁ ଇଆଡ଼େ 10-15 ବର୍ଷ ପରେ ଆଜି ଆଇଲି, ଜାଣିଛ ନା ନାଇଁ? ମୁଁ ପିଲାଟେ ହେଇଥିଲି ଆଇଥିଲି। ଏଇ ଯୋଉ ବୁଢୀ ଯେତେବେଳେ ପାଣି ବୁଡିକି ନଥିଲା କି ସବୁ, ସେଇ ବନ୍ଧରେ କଙ୍କଡା ଧରୁଥିଲି। ନାଇଁ, କିଛି ନାହିଁ। ପୁରା ଗଲା ସେ ଟିକନିକ। ଆମେ ଗୋଟେ ପକେଇବା ଆଉ। ହଁ, ପଡିବନି ଗୋଟେ, ଆଉ ଗୋଟେ ବା ପୁରା ଚୁଙ୍ଗୁଡି ଲେବୁଲ, ଚୁଙ୍ଗୁଡି ଲେବୁଲ ପୁରା ହେଇଛି। ତାଲା ଉପରେ ଗୁଣ୍ଟା ହେଲା ଗେଡି। ମାନେ ଫାଷ୍ଟ ଥର ପାଇଁ ଏଥିରେ ପକେଇବି ନା, ତ ସେ ଏଇଟା ଏମିତି ଧରିବି, ଫୋପାଡ଼ିଲା ଆସକୁ ଏଇଟା ଆଙ୍ଗୁଠି କାଟିଦେବି। ଦେଖି ପ୍ରଭୁ, ମାନେ ଫାଷ୍ଟ ଥର ପାଇଁ ମୁଁ ଟ୍ରାଏ କରିଛି କେମିତି ପଡୁଛି। ଫାଷ୍ଟ ଥର ପାଇଁ ଯେହେତୁ ଏଥିରେ ପକଉଛି, ତ ଏମିତି ପଡା ହବ ଏମିତି ତ ତୁ ପଡିଯିବୁ।
ହଉ, କର କର।
ୱାଓ, ଏତେ ବାର ଯିବ କେତେବେଳେ ବିଶ୍ୱାସ କରୁଥିଲି। ସିରିୟସଲି, ପୁରା ଅଲଗା ଲେଭେଲ। ଏତେ ବାର ଯିବ ମୁଁ କେବେ ବି ବିଶ୍ୱାସ କରୁଥିଲି ମୋ ଲାଇଫରେ। ପୁରା ଗଲା ଯେ ମଝି ଆଡ଼ିକି ଯାଇଛି ପୁରା ଏକାଥରେ। ଆଉ ମୁଁ କହିଲି ଏଇ ପାଖରେ କୋଉଠି ରହିବ ନା ଆଉ ଯାଉନାହିଁ। ପୁରା ରେଡି ମାରିବା ବୁଲିବା ହେଲା ଅଛି। ମତେ ବି ଲାଗୁଛି ମୋର କଣ ଅଛି। ଏ କଷିଗଲା, ମୋର ବି କଷିଗଲା। ମୋର ଖାଇଦେଲା ଗୋଟେ କୋଉଠି। ଆକ୍ଚୁଆଲି ମୁଁ ଜାଣିନି ନା, ଆଜି ଫାଷ୍ଟ ଥର ପାଇଁ ପକଉଛି। ଆଉ ମୋର ଏଠି ପକାଇବାକୁ ଭାରି ଇଚ୍ଛା। ଚୁଙ୍ଗୁଡ଼ି ବୋଧେ ଉପରେ ଏତିକି ଏଠି ଲକ୍ କରାହବ। ଏଇଟା ଲକ୍। ଓ ଭାଇ, ନଉଛି ନଉଛି ବରୁଟେ ନାଇଁ, ବଡ ଅଛି, ନଉଛି ଏଇଠି। ଏଇଟା ଧରିଛି, ମତେ ଟିକେ ଖୁସି ଲାଗୁଛି। ଆଉ ଇଚ୍ଛା ଅଛି ଗୋଟେ କିଣିବାକୁ, ଆଗକୁ କିଣିବି। ତିନି ଚାରିଟା କହିସାରିଲି, ମାନେ କିଣିବି ମାନେ କିଣିବି। ଏଥିରେ ମାଛ ପଇଲେ କେମିତି କେତେ ଶୀଘ୍ର ଗୋଳେଇ ବି ହଉଛି ମୁଁ ଜାଣିପାରୁନି। ମାନେ ଏତେ ଶୀଘ୍ର ଗୋଳେଇ ପାରିବ ଆପଣ କହିବାକୁ ନାହିଁ। ତ ଆଉ ଟିକେ ଯିବାର ଥିଲା, ଅସୁବିଧା କିନ୍ତୁ କିଛି କାରଣରୁ ମତେ ଯିବାକୁ ପଡ଼ିବ ଘରକୁ। ଚୁଙ୍ଗୁଡ଼ି କେତେ ମାଛ ଜମା ତାରା ଯେତେବେଳେ ଭାଜି ଦେଇ ମାନେ ଖୁସି ହେଇଯିବ, ମାନେ ଭାଜି ଦେଇ ମାନେ ବହୁତ ଖୁସି ହେଇଯିବ। କିନ୍ତୁ ବନିଶି ଯାଇଛି ମାଛ ଧରିବାକୁ। ତାହେଲେ କୋଉ ସାଇଜ ମାଛ ପଡ଼ିବ, ବନିଶି କୋଉଠି ଅଛି ଅଛି ଅଧଟେ। ମତେ ବି ଯେମିତି ହେଲେ ମତେ ଆସିବାର ଅଛି ଏଇନେ। କାହିଁ କହିଲ, କାମ ହବ ନା, ଟିଭି କାମ ଅଛି। ଏଇ ଆମରି ଗାଁ, ଏଇ ଯୋଉ ପାଖରେ ଗାଁ ଅଛି, ଗାଁରେ ଯେମିତି ହେଲେ ମତେ ଆସିବାର ଅଛି। ତ ଯାଉଛି, ବାଦଲକୁ ଛାଡ଼ିବି, ମୋ କାମ କରିବା ବ୍ୟାଗ ନେଇକି ଆସିବି ଏବଂ ଇଆଡ଼େ ମଧ୍ୟ ଆସିବି, ମାଛ ଫାଛ ଦେଖି ଏନ୍ଜୟ କରିବା ଆଉଥରେ ହେଲା। ମୁଁ 10 ମିନିଟ୍ ଆସିବି। ଚାଲ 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 ଚାଲ। ସାଇକେଲ ଧରିକି ଆଉଛି। ଆଉ ଟିକେ କାମ ଅଛି ସେଠି ବା, କାମଟେ କରିବି।
କଣ କରୁଛୁ?
ହୁଁ, ଚିବିଛି। ଆଉ ଗୋଟେ କଥା କହିଦଉଛି, ତ ମୁଁ ଘରକୁ ଆଇଥିଲି ଏଇ ବାଦଲକୁ ଛାଡିବାକୁ, କାରଣ ବାଦଲର କିଛି କାମ ରହିଯାଇଥିଲା ନା। ମୁଁ କହିଲି ବାଦଲ ତୁ କାମ ଚୁକା। ତଥାପି ସେଇଥିରେ ଆଇଲି, ତାକୁ ଛାଡ଼ିଲି, 10-12 କିଲୋମିଟର ଆସିବାକୁ ପଡ଼ିଲା। କାହିଁକି ଦେଖ ଭାଇ, ମୋ ସାଙ୍ଗରେ ଯାଇଛି ମାନେ ମୋ ଭାଇଟା, ତା କାମ ବି ମତେ ବି କରିବାକୁ ପଡିବ ନା। ତାର ଯେକୌଣସି କାମ ନାଇଁ, ଚାଲ ଯା ଛାଡ଼ିବି। ମୋର ମୁଁ କାମ କରିବାକୁ ଜିନିଷ ନେଇକି ଆସିବି, ଇଲେକ୍ଟ୍ରିକ ଜିନିଷ, ଟିଭି ବି ଖରାପ ହଉଛି ଏଇଠି ମେଞ୍ଚେ। ଆଉ ଗାଁ ଯୋଉ ଅଛି ପାଖରେ, ସେଠି ବି କାମ କରିବାର ଅଛି। ତ ମୋ ବ୍ୟାଗ ନେଇକି ଆଇଛି ଦିଟା, ଗୋଟେ ଯୋଉ ଜାଲ ରହିବା ତାର ଅଛି, ଆଉ ଗୋଟେ ମୋ କାମ କରିବା ଜିନିଷ ଅଛି। ଯାଉଛି ତ କାମ ତୁଟେଇକି ମାଛ ଧରିବା କଣ କରିବା ଭାବୁଛି। ଆଉ ମୁଁ ଫୋନ କରିଥିଲି ନା, ଡଙ୍ଗା ଆସିବାକୁ ନାହିଁ ଏପର୍ଯ୍ୟନ୍ତ।
ଡଙ୍ଗା ଆଇଲେ ଯିବା, ସମୁଦ୍ର ଭିତରକୁ ଯିବା କି ଚିଲିକା ଭିତରକୁ ଯିବା। ବୋଲେ ତାହେଲେ ଠିକ ଅଛି, ୱେଟ୍ କର, ମୁଁ ଯାଇ ପହଞ୍ଚୁଛି। ହେଲା, ଏଇ ଜାଗା ଦେଖ ଭିଉଟା। କଙ୍କଡା କେତେ ଛୋଟ ଛୋଟ ହଉଛି ଭାଇ, ଦେଖ କଙ୍କଡା କେତେ ଛୋଟ ଛୋଟ କଙ୍କଡା। ଆଉ ବୁଲୁଛନ୍ତି ଦେଖ, ପୁରା ଛୋଟ ଛୋଟ କଙ୍କଡା ନା ନାଇଁ? ପୁରା ଟାଙ୍କ କେଡ଼େ କେଡ଼େ ହେଇ ଦେଖ, ପୁରା ଟିକି ଟିକି ନା ନାଇଁ? ପୁରା ପୁରା କଙ୍କଡା ନାଇଁ? ଦେଖ, ଦେଖଉଛି ଦେଖୁଛି, ଗୋଟେ କଙ୍କଡା ଦେଖଉଛି ଆପଣମାନଙ୍କୁ, ଦେଖ ଭଲରେ ଦେଖଉଛି, ଦେଖ ଇଏ କଙ୍କଡା କେଡ଼ିଟେ, ତା ଟାଙ୍କ କେଡ଼େ ବଡ଼ ହେଇଛି। ଆମେ ତମେ ଚିନ୍ତା କରିପାରୁଥିବ ଯେ ବଡ଼ କଙ୍କଡା ତାହେଲେ ଟାଙ୍କ କେଡ଼େ କେଡ଼େ ନ ହେଇଥିବ କହିଲ? ମାନେ ଚୁଇଁ ପୁରା ଦେଖାଯାଉଛି, ଆଖି ଦେଖାଯାଉନି, ତା ଟାଙ୍କ କେଡ଼େ କେଡ଼େ ହେଇଛି। ଆଉ ଯଦି ବଡ଼ କଙ୍କଡା ହବ ଭାଇ, ମତେ ଲାଗୁଛି ଟୋଟାଲ ଉପରେ ଟାଙ୍କ ତାର ମଣିଷ ହାତ ଭଳିଆ ଟାଙ୍କ ହବ, ମାରିଦବ ସିଏ ନା କଣ? ତ ମୁଁ ଯାଉଛି ଅଲରେଡି ସିଆଡ଼େ ଯିବା, ପୁରା ଭିତରକୁ ଯାଇକି ଖେପା ପକେଇବା, ପୁରା ଭିତରକୁ ଯିବା, ଖେପା ପକେଇବା ହେଲା। ଆଉ ଏମିତି କଥା ସବୁ, ଆଉ କାହିଁକି ଏଠି ରହିବା? ଚାଲ ଚାଲ ଚାଲ। ଗୋଟେ ବନିଶି ଆମେ ପକେଇଥିଲେ, ଗୋଟେ ଛୋଟ ପାରିଟେ ପଡିଛି, ଠିକ ଅଛି। ଏଠି ଛୋଟ ପାରିଟା ଆମର କେମିତି ପଡିଛି କି ଏ ଛୋଟ ପାରି ମଜା ସତରେ ବନିଶିରେ ଅଲଗା ପ୍ରକାର ନା କଣ? ଉଫ୍, କଣ୍ଟା ଲାଗିଗଲା, ରହିଥ ରହିଥ, ଡବଲ କଣ୍ଟା ଲାଗିଛି ରେ, କଣ୍ଟା ଲାଗିଗଲା ଏଠି ହାତରେ। ଚାଲ ଠିକ ଅଛି। ପୁରା ପାରି ମାଛ ଦେଖୁଛ ନା, ଅଲଗା ଲେଭେଲ ନା ନାଇଁ? ଆଉ ଦେଖିବାକୁ ବି ବହୁତ ମଜା ଲାଗୁଛି ମତେ ପାରି ମାଛଟା, କାରଣ ଯୋଉ କଣ୍ଟା ପଇଛି ଆଉ ପାରି ମାଛର ଭାଇ ଅଲଗା ଲେଭେଲ ନା, ଦେଖିବାକୁ ସୁନ୍ଦର ଲାଗେ। କୋ କେତେ ହଉନ୍ତି ସେ ଡଙ୍ଗାରେ ତ ପାରି ମାଛ ସତରେ ସିରିୟସଲି ସୁନ୍ଦର ଲାଗୁଛି ନା ଆଖିକି?
ଏଇ ଖାଇଯାଉଛି।
କାଟିଦବା ଭାଇ, ଧରୁନ, କାଟିଦବା ଏଇଟା କଣ୍ଟା ପୁରା କଣ୍ଟାଟା ରେଡି। ପୁରା ପାରି ମାଛ ଅଲଗା ଲେଭେଲ ନା? ପୁରା ଏଇଟା କଣ ସୁନେଲି କଲର ଦେଖାଯାଉଛି, ମତଲବ ହଳଦିଆ ଦେଖାଯାଉଛି, ଏଇଟା କଳା, ଆଉ ଏମିତି ଏଇଟା ବି ଦେଖାଯାଉଛି କଣ କହିଲ, ଧଳା ମିଶା ଯୋଉ ରେଡ୍ କଲର ଏଟା, ସେଥିପାଇଁ ଗ୍ରେ କଲର ବି ମିଶା ରହୁଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି ପାରି ମାଛ ଗୁରା ସବୁ। କାରଣ ଇଏ ଗୋଟେ ଗ୍ରୀନ କଲର ମାନେ ଚିକି ଚିକି ମସ୍ତ ଲାଗୁଛି। ହଉ, ଏଇଟା ଥୋଇଦବା। ନାଲି କଙ୍କଡା, ଦିଟା ନାଲି କଙ୍କଡା ଦେଖାଯାଉଛି, ଭଲ ଦେଖ ନାଲି କଙ୍କଡା, ଇଆଡେ ସବୁ ନାଲି ନାଲି କଙ୍କଡା। ଇଏ ଛୋଟ ଆଜ୍ଞା, ଆଉ ସେଗୁରା ବଢି ଏ ଡେଇଁକି ଗଲା ବା ପାଖ ପାଖ ଇଆଡେ ହେଲା। ହଉ ମେଞ୍ଜିଆ ନା ନାଇଁ ଯେ, ଆଉ ସେଇ ତ ନାଚି ଏମିତି ମେଞ୍ଜିଆ ଆଉ। ଆଁ କର ଲାଗିବ ପାଇଁ ଏଥିରେ ମୁଁ ବାଛୁଛି। ହଁ, ପୁରା ଅଳିଏ କଣ କୋକଲ ନା ମେଞ୍ଜିଆ ଯେ ମେଞ୍ଜିଆ ପିଲା ଗୁରା ବା ଯେ ମେଞ୍ଜିଆ ଚାଲେ ମାଛ ଗୁରା ସବୁ ଗୋଟେଇ ଦବା, ଠିକ ଅଛି। ମେଞ୍ଜିଆ ପିଲା ଗୁରା ସବୁ ମେଞ୍ଜିଆ ପିଲା, ମେଞ୍ଜିଆ ପିଲା ତ ସବୁ ଗୋଟେଇ ଦବା, ମେଞ୍ଜିଆ ପିଲା ସବୁ ତ ଗୋଟେ ଏପଟେ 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 ଏଇଠି ହାତର ଜାଗା ଦଉନି, ମେଞ୍ଜିଆ ପିଲା ଗୁରାକ ଜାଗା ଦଉନି। ଏଗୁରା ମେଞ୍ଜିଆ ପିଲା ଗୁରା ଏଇଠି ପିଣି ଗୋଟେ ଖିଅର ହେଇଛି ଛୋଟ ଛୋଟ ପୁରା, କାହିଁକି ନା ଛୋଟ ଆଖିଆଟା ଏଇଟା ନା। ରେଡି ଦେଖ ରହିଲା। ଚାଲ ଆମେ ଏଥର କିଆଡ଼େ ପକେଇବା ଆଉ ଥରେ। ଏଥର କେମିତି ଖେଳୁନି ଦେଖୁନ ମାଛ, ଏଥର କେମିତି ଖେଳୁନି ଦେଖ, ଦେଖ ପାଖ ସେ ଏ ଗଲେ ଦୁମଦାମରେ ପଡ଼ିବ ନାଇଁ, ଛନ୍ଦି ହେଇକି ରହିବ ଯେମିତି। ସେପଟେ ବଡୁଟେ ଅଛି ଏଇଠି, ଏଇଠି ମାଛ ମାଛ ଏକ ର ର ଏଇଠି ଏଇଠି ଏଇଠି। ଚାଲ ଚାଲ। ଏଇ କେପାରେ ଗୋଟେ ଗ୍ରୀନ କଙ୍କଡା ପଡିଛି, ଆଖିରେ ଗ୍ରୀନ କଙ୍କଡା ଦେଖୁଛି, ପୁରା ଗ୍ରୀନ କଙ୍କଡା, ଯାହା ଦାମ ବହୁତ ପଇସା ଦାମ ନାଇଁ, ଗ୍ରୀନ କଙ୍କଡା ଦାମଟା ବହୁତ ପଇସା। ସତରେ ସିରିୟସଲି ଦେଖିବ କଙ୍କଡା ଦାମ ବହୁତ ପଇସା। ସତରେ ଖୁସି ଲାଗିଲା ଯେହେତୁ ଗ୍ରୀନ କଙ୍କଡା ଆଜି ମାନେ ମୁଁ ଏମିତି ଦେଖିନି, ମାନେ ବିକା ଭାବରେ ଦେଖିଛି, ଧରା ହେଇକି ନିଜେ ଆଖିରେ କେବେ ହେଲେ ଗ୍ରୀନ କଙ୍କଡା ମୁଁ ଧରିନି କି ମାନେ ଦେଖିନି ହେଲା। ଆକ୍ଚୁଆଲି ମୁଁ ବି ଖେପା ପକଉନି, ମୋ ଖେପା ଏଠି ଥୁଆ ହେଇଛି, ଆଉ ଭାଇ ସେଇଠି ତାଙ୍କର ଖେପା ପକଉଛନ୍ତି, ମୁଁ ଛିଡ଼ା ହେଇକି ମାଛ ଗୁରା ପୁରଉଛି। କଣ କରିବା ଆଉ, ଭାରି ଟେନସନ୍ ଲାଗିଲେ ଭାଇ, ଏକୁଟିଆ ଷ୍ଟାଣ୍ଡ ଫାଣ୍ଡ କିଛି ଆଣିନି, ବାଦଲ ଛାଡ଼ି ଦେଇକି ଆଇଲି ହେରି, ମୋବାଇଲ ଧରିବା କେହି ନାହାନ୍ତି, ଷ୍ଟାଣ୍ଡ ବି ଆଣିନି, ତେଣୁକରି ଭାଇ ବଇଛି। ଆଉ କାହିଁ ଆଉ ଭିଡ଼ିଓ କରିବି ଭାବୁଛି, ମୋ ଭାଇମାନେ ତ ଧରୁଛନ୍ତି, ଆଉ ତାଙ୍କୁ ଦେଖେଇଦେବି ଆପଣମାନଙ୍କୁ ନା କଣ କହୁଛ? ଟିକେ ଖୁସିରେ ହସିଦ ନା ଭଲ ଲାଗିବ। ଗ୍ରୀନ୍ କଙ୍କଡ଼ା ତ ଆମେ ଦି କିଲୋ ଏତିକି ଧରିଛୁ, ଏତକ କଙ୍କଡ଼ାଟା ଏତକ ଦେଖ, ପୁରା ସତରେ ଅଲଗା ଲେବୁଲ ହଉଛି। ଚାଲ କଙ୍କଡା ଦେଖ, ପୁରା ଟିକେ ଟିକେ କଙ୍କଡା ହେଇନ୍ତି, କିଏ କିଏ ତାଙ୍କ ଯୋଉ ଦେଖାଉଥିଲେ ଦେଖୁଛ, ପୁରା ଟିକେ ଟିକେ କଙ୍କଡା, କେତେ କେତେ କଙ୍କଡା ଦେଖ, କେତେ କେତେ କଙ୍କଡା ସବୁ ବହିନ୍ତି, ପୁରା ଚୁଇ ଚୁଇ କଙ୍କଡା, ପୁରା କଙ୍କଡା।
ପୁରା କଙ୍କଡା ଦେଖୁଛନ୍ତି, ଚୁଇଁ ଚୁଇଁ କେମିତି କଙ୍କଡା ଏମିତି ଉଡ଼ିକି ଯାଉଛନ୍ତି ସେ କଥାରେ। ସିନା କଙ୍କଡା ଦେଖନ୍ତି ଟିକେ ଚୁଇଁ ଚୁଇଁ, କିନ୍ତୁ ଦେଖିବାକୁ ମଜା ଲାଗୁଛି ମତେ। କିନ୍ତୁ ମୁଁ ଆଇଲା ଯୋଉ ବାଟରେ ଦେଖିଥିଲି, ଦେଖିଥିଲି ଆପଣମାନଙ୍କୁ, କିନ୍ତୁ ଏଠି ଅଧିକ ପାଖରୁ ଦେଖିଗଲା ବୋଲି। ଏ ଜାଗାରେ ଅଧିକ ଅଛନ୍ତି ନା, ଯୁଆଡ଼େ ଦେଖିବ ଟିକେ ଟିକେ କଙ୍କଡା ଦେଖା ହୁଅନ୍ତି ଏ ଜାଗାରେ। ଯୁଆଡ଼େ ଦେଖିବ, ଯୁଆଡ଼େ ଦେଖିବ, ଭଲ ଦେଖ କି ଜୁମ୍ କରିକି ତମେ ଦେଖ, ନିଜେ ଭିଡ଼ିଓ କରୁଛି, ଯୁଆଡ଼େ ଦେଖିବ ଟିକେ ଟିକେ କଙ୍କଡା। ଆଉଥରେ ଆପଣମାନଙ୍କୁ କହିଲି ମୁଁ। ଗୋଡ଼ ଦେଖୁଛ ନା କୋଉ ଭଳିଆ ପଉଛି କାଦୁଅରେ, ମୋ ଗୋଡ଼ର ଅବସ୍ଥା। ହେ ଭାଇ, ଉପରକୁ ଯିବାକୁ ପଡ଼ିବ। ପୁରା ଇଏ ନିଆଳି କାଦୁଅ, ପୁରା ନିଆଳି କାଦୁଅ। କଙ୍କଡା ଗୋଟେ ଅଛି କାଇଁ ଯେ? ହେ ର ର ର ର, ଆଉ ଗୋଟେ କଙ୍କଡା। ର ର, ଏଇ କାମୁଡ଼ି ଦବ ରେ। ଏ ର ର, କାମୁଡ଼ି ଦବ କଙ୍କଡା। ମୋ ମୋବାଇଲ ପୁରା ମାନେ ଲୁଣି ହେଇଗଲା ଯେ ଗଞ୍ଜି ଖୋଲିକି ମୁଁ ସଫା କରୁଥିଲି ମୋବାଇଲକୁ ଖୋଳ ପଡ଼ିଛି। ଏପରି ଅବସ୍ଥା ହେଇଗଲା ମୋ ଲାଷ୍ଟ, ପୁରା ଲୁଣି ହେଇଗଲି ମୋ ଫୋନ ପାଇରେ। ଯାହା ହବ ଦେଖାଯିବ ନା କଣ କହୁଛ ଭାଇ? ଗୋଟେ କଙ୍କଡା ପଡ଼ିଯାଇଛି, ଭାରି ଖୁସି ଲାଗୁଛି। ବନ୍ଦ କରିବି ଭାବୁଥିଲି, ପୁରା ଦେଖ ଗ୍ରୀନ୍ କଙ୍କଡା ଏଇଟା। ଏତେ ସମୟ ପରେ ମୋ ଖେପାରେ ଗୋଟେ କଙ୍କଡା ପଡ଼ିଛି, ଯୋଉଟା କି ଭାଇ ଆଶ୍ଚର୍ଯ୍ୟଜନକ କଥା ମୋ ପାଇଁ। ଠିକ ଅଛି, ରେଡି। କଙ୍କଡାଟା କେମିତି କାଢିବି ଭାବୁଛି। କଙ୍କଡା ଗୁଡ଼ା କଣ କି ଯୋଉ ଏଇ ଜାଲ ଭିତରେ ଥାଇକି ଟାଙ୍ଗଟା ଭାଙ୍ଗିବାକୁ ପଡ଼ିବ, ନହେଲେ ଆକୁ ଟୋଟାଲ ଉପରେ ସମ୍ଭାଳି ପାରିବନି। କାମୁଡ଼ି ଫାମୁଡ଼ି ଦବ ନା। ଆରେ ଦିଟା କଙ୍କଡା, ଗୋଟେ କଳା କଙ୍କଡା ହେଇଛି, ମାନେ କଳା କଙ୍କଡା ଅଲରେଡି। କଳା କଙ୍କଡା କଣ ଜାଲେ ଲାଗିକି ଭାଙ୍ଗିଗଲି ନା, ଆକୁ ଖାଇବନି ସେ ଆଜି ଜାଣି ସେ ଯାହା ହଉଛୁ। ଠିକ ଅଛି, ଆଗୁଆ ଖୋଲିଆରେ ଭାଇ। ଇଏ କଣ କି ଜାଲ ପୁରା ଚିରିଦବ, ଆକୁ ଯଦି ଠିକ ସେ ନ ଧରିବ ପୁରା ଜାଲ ଚିରିଦବ। କଙ୍କଡା ସତରେ କଙ୍କଡା ଟାଙ୍କ ଦେଖୁଛନ୍ତି, କଙ୍କଡା ଟାଙ୍କ ଆଉ କଙ୍କଡା କବରି ହେଇଛି ପୁରା କଙ୍କଡା। ଭାଇ, ମୁଁ କଣ ଭିଡ଼ିଓ କରି ମୁଁ ଆଉ ଜାଣିପାରୁନି। ରାତି ହେଇଗଲି, ସବୁଆଡ଼େ ଦେଖୁଛନ୍ତି ରାତି ହେଇଗଲି। ଏପରେ ରେନିକୋଟ୍ ଫେନିକୋଟ୍ ଧରିଛି ନା, ଆଉ ଭିଡ଼ିଓ କିଛି କରିପାରୁନି। ତ ମୁଁ କେମିତି ଘରକୁ ଯାଇ ହେଲା ନ ତଳକୁ ନ ନେଇଗଲେ କଣ କହିଲ, ଯୋଉ ଆମର କାଙ୍କଡ଼ା ଗଳିଯିବ, ଏଇ କାଙ୍କଡ଼ା ସବୁ ଗଳିଯିବ ହେଲା। ଏଇ ଜାଗାରେ ଏମିତି ଚାଲି ଚାଲି ଯାଉଥିଲି, ଏ ଜାଗାରେ କେତେ ପାଣି ହେଇଗଲି, କେତେ ପାଣି ପଡ଼ିଗଲି, ଆଉ ରାତି ବି ହେଇଗଲି। ଏଠି ମାଛ ଆଣୁଥିଲି ବାଟରେ, ବ୍ୟାଗ ଛିଣ୍ଡିଗଲା। କାମ କରିବା ବ୍ୟାଗ ସବୁ ଓଦା, ମୋର ପାର୍ଟ ସବୁ ଆ ଭିତରେ ସବୁ ଅଛି ଓଦା। ଏ ଜାଲ ଆ ଭିତରେ କଙ୍କଡ଼ା ଫଙ୍କଡ଼ା ମାଛ ଫାଛ ସବୁ ଅଛି। ଆଉ ଅବସ୍ଥା ଭାଇ ଢିଲା ହେଇଗଲା ପୁରାପୁରି, ପୁରା ଅବସ୍ଥା ଢିଲା। କୋଉଠି କହିଲ, ଏତେ ବଡ଼ ମାନେ 10 କିଲୋମିଟର ଆସିବ ସବୁ ବର୍ଷାରେ, ଆଉ ଗାଡ଼ି ବି ଲାଇଟ୍ ଜଳୁନି ଜାଣିଥିବ, ଭାରି କୁହନି। ହଉ, ସେ ଯାହା ଯାହା ହେଲା, ଆଉ କିଛି କହିବା ଅବସ୍ଥା ନାହିଁ। କାଲି ରଥଯାତ୍ରା, ଆଉ ଦେଖିବା କଣ ହଉଛି। ଆଗେ ଥୁଆ ଥୁଇ କରିଦେଇ ୟାକୁ। ପୁରା ରାତି ଅଲଗା ପ୍ରକାର ରାତି। ମାଛ ଏଠି ଭଜା ଚାଲିଛି, କଙ୍କଡ଼ା ପୁରା ଗ୍ରୀନ୍ କଙ୍କଡ଼ା। କାଇଁ ଗ୍ରୀନ୍ କଙ୍କଡ଼ା? ଏଇଠି ଗ୍ରୀନ୍ କଙ୍କଡ଼ା। ହଉ, କଟାକଟି ଷ୍ଟାର୍ଟ ହେଇଯାଉ ଆଗେ, ହେଲା ଆମେ ଯିବା। ସିନା ରାତି ହେଲି, ମାଛ ଏଇଠି ଭଜା ଭଜି ହେଇଯାଇଛି। ଏଇ ମାଛ କଣ୍ଟା ଗଳିଛି କହିବାକୁ ନାହିଁ। କଙ୍କଡା ହେଲା, ଲଙ୍କା ପୁରା ରେଡି, ମାନେ ଚକଟା ଚକଟି ହେଇକି। ହଉ ଭାଇ, ମୁଁ ଖାଇବି ଏଇଠି ମାରିକା ଆଉ। ଠିକ ଅଛି ଭଉଣୀମାନେ, ଏଇ ଭିଡ଼ିଓଟା ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ବାଏ।